ଖୋର୍ଦ୍ଧା ଗୁଳିମାଡ଼ ଘଟଣାରେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ସେପଟେ କ୍ଲିନିକ୍ରେ ଲାଗିଥିବା ସିସିଟିଭି ଫୁଟେଜ୍ ଆଧାରରେ ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ। ରବିବାର ସନ୍ଧ୍ୟା ପ୍ରାୟ 6:30, କ୍ଲିନିକ୍ରେ ପଶି ଡାକ୍ତରଙ୍କୁ ଗୁଳି କଲା ଦୁର୍ବୃତ୍ତ। ଅଟକାଇବାକୁ ଚେଷ୍ଟା କରି ଗୁଳି ଖାଇଲେ ଔଷଧ ଦୋକାନୀ। ଗୁଳିକାଣ୍ଡ ଘଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ଖୋର୍ଦ୍ଧା ସହରରେ ଖେଳିଗଲା ଚାଞ୍ଚଲ୍ୟ। ଗୁରୁତର ଅବସ୍ଥାରେ ଉଭୟ ଡାକ୍ତର ଏବଂ ଔଷଧ ଦୋକାନୀଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା। ସୋମବାର ସକାଳୁ ଗୁଳିମାଡ଼ର ଶିକାର ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବା ବେଳେ ଡାକ୍ତର ମାନସ ରଞ୍ଜନ ଦାସ ଏବେ ବି ଭେଣ୍ଟିଲେଟରରେ ଅଛନ୍ତି।
ତାପରେ ସେ ତାଙ୍କୁ ସୁଟ୍ କରିଛି, ଭାଇ ସେଇଠି ଫଲ୍ ଡାଉନ୍ ହେଇଛନ୍ତି। ହେଲା ପରେ ଆମେ ମୁଭ୍ କରିଛୁ ମେଡ଼ିକାଲକୁ। ଭାଇଙ୍କ ସହିତ କିଛି ଆମ ଶତ୍ରୁତା ନାହିଁ କି ଆମ ପରିବାର ସହିତ କିଛି ଶତ୍ରୁତା ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଭାଇଙ୍କି ଆମେ ଗୋଟେ ମୂଲ୍ୟବାନ ପରିବାର ସଦସ୍ୟ ହରାଇ ଦେଇଛୁ, ବଡ଼ ଅଫସୋସ କଥା ଗୋଟେ।
ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନିର୍ଦ୍ଦେଶରେ ପୋଲିସର ଚାରୋଟି ଟିମ୍ ଖୋର୍ଦ୍ଧା ଗୁଳିକାଣ୍ଡ ଘଟଣାର ତଦନ୍ତ କରୁଛନ୍ତି। ଦୁଇ ଜଣ ଆଡିସନାଲ ଏସ୍ପି ଓ ଆଡିସନାଲ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ତନାଘନା ଚଳାଇଛନ୍ତି। ଘଟଣାସ୍ଥଳରେ ଛାନଭିନ କରିଛି ସାଇଣ୍ଟିଫିକ୍ ଟିମ୍। ଦୁର୍ବୃତ୍ତ ଜଣକ କିଏ ଏବଂ ଗୁଳିକାଣ୍ଡ ପଛରେ କ'ଣ ରହିଛି ରହସ୍ୟ, ତାର ଖିଅ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ।
ତାର ପ୍ରତ୍ୟେକ ସମ୍ଭାବ୍ୟ ଦିଗକୁ ଆଖି ଆଗରେ ରଖି ଆମେ ତଦନ୍ତକୁ ଆଗେଇ ନେବାକୁ ଚେଷ୍ଟା କରିଛୁ। ଆମର ଚାରିଟା ଟିମ୍ ଫର୍ମ ହେଇଛି। ଇନଫ୍ୟାକ୍ଟ ଏଇ ଯେଉଁ ତଦନ୍ତ କେଉଁଆଡ଼େ ନେଇପାରେ, ସେଇ ବିଶେଷ କରି ଖୋର୍ଦ୍ଧାର ଚାରିପଟେ, ଯେମିତି ଆପଣ ଭୁବନେଶ୍ୱର, ନୟାଗଡ଼, ବ୍ରହ୍ମପୁର ଆଉ ଖୋର୍ଦ୍ଧା, ଏ ଚାରିଟା ଜାଗାରେ ଆମର ତଦନ୍ତ ଦିଗକୁ ଆଗେଇବାକୁ ପଡ଼ିବ। ତେଣୁ ଚାରିଟା ଟିମ୍ କରାଯାଇଛି।
ପ୍ରିଲିମିନାରୀ ଇନକ୍ୱାରି ଆମର ତ କାଲିଠୁ ଚାଲିଛି। ଆମେ ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ କରିଥିଲୁ ଏବଂ କାଲି ଆମେ ଚାରିଟା ଟିମ୍ ଗଠନ କରିଛୁ, headed by two additional SP and two senior DSP। ତାଙ୍କ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ ପ୍ରଥମେ ଯେ ତାଙ୍କଠୁ ଯେ ତାଙ୍କର କାହା ସାଙ୍ଗେ କାଳେ ଶତ୍ରୁତା ଥିବ।
ସେପଟେ ଗୁଳିକାଣ୍ଡ ଘଟଣାକୁ ନେଇ ତାତିଛି ଖୋର୍ଦ୍ଧା ଡ୍ରଗିଷ୍ଟ ଓ କେମିଷ୍ଟ ସଂଘ। ଖୋର୍ଦ୍ଧାରେ ସମସ୍ତ ମେଡିସିନ ଦୋକାନ ବନ୍ଦ କରିବା ସହ 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଦାବିପତ୍ର ଦେଇଛି।
ଯଦି ସନ୍ଧ୍ୟା 6ଟା ବେଳେ ଆତତାୟୀ ଜଣେ ଯାଇ ମର୍ଡ଼ର କରିକି ପଳେଇ ଆସୁଛି ଏବଂ ଜନଗହଳିପୂର୍ଣ୍ଣ ରାସ୍ତାରେ, ତାହେଲେ ଆମକୁ ସୁରକ୍ଷା ଦେବ କିଏ? ତେଣୁ ଆମେ ଯଦି ଏହା ବିଷୟରେ ସରକାର ଯଦି କୌଣସି କଠୋର ପଦକ୍ଷେପ ନ ନିଅନ୍ତି, ଦରକାର ପଡ଼ିଲେ ରାଜ୍ୟବ୍ୟାପୀ ବି ଧର୍ମଘଟ ହେବାର ଆଶଙ୍କାକୁ ଏଡ଼ାଇ ଦିଆ ନଯାଇପାରେ।
ତେଣୁକରି ଆମମାନଙ୍କ ସୁରକ୍ଷା ଆଜି ପ୍ରଶ୍ନ ଅଛି। ସେଇଥିପାଇଁ ଆମେ ଆଜି କଲେକ୍ଟରଙ୍କୁ ଦେଖା କରିକି ଗୋଟେ ମେମୋରାଣ୍ଡମ୍ ଦେଲୁ, ଏସ୍ପି ସାର୍ଙ୍କୁ ଦେଖା କରିକି ଗୋଟେ ମେମୋରାଣ୍ଡମ୍ ଦେଲୁ। ଆମ ସୁରକ୍ଷା ଆଗ, ଯେହେତୁ ଆମେ ଅତ୍ୟାବଶ୍ୟକ ସେବା ଯୋଗାଇ ଦେଉଛୁ, ତେଣୁ ଲେଟ୍ ନାଇଟ୍ ଯାଏଁ ବି ଆମେ ସେବା ଦେଉଛୁ। ତେଣୁ ଆମର ଯଦି ସୁରକ୍ଷା ନ ହୁଏ, ଆମେ ସେବା ଦେବା ସମ୍ଭବ ନୁହେଁ। ତେଣୁ ଆମର ଦାବି ଯେମିତି 24 ଘଣ୍ଟା ଭିତରେ ଯଦି ଯେମିତି କଲପ୍ରିଟ୍ ମାନେ ଆରେଷ୍ଟ ହୁଅନ୍ତୁ।
ଗୁଳିକାଣ୍ଡର ଶିକାର ହୋଇଥିବା ଉଭୟ ଡାକ୍ତର ଓ ଔଷଧ ଦୋକାନୀଙ୍କର କାହା ସହ କୌଣସି ଶତ୍ରୁତା ନଥିବା କଥା ସେମାନଙ୍କ ପରିବାର ଲୋକେ କହୁଥିବା ବେଳେ ଗୁଳିକାଣ୍ଡ ପଛର ପ୍ରକୃତ କାରଣ କ'ଣ, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ର ଏବଂ ଭୁବନେଶ୍ୱରରୁ ଅମିୟ ସିଂ, ନ୍ୟୁଜ୍ 7।